ଅନ୍ୟ ଲହରୀ ତୁଳନାରେ, ଆମର ପ୍ରଥମ ୱେଭ୍, ଦ୍ୱିତୀୟ ୱେଭ୍ ତୁଳନାରେ ବର୍ତ୍ତମାନ ଅକ୍ସିଜେନ୍ ବେଡ୍, ICU ଓ ଭେଣ୍ଟିଲେଟରର ଆବଶ୍ୟକତା ଯଥେଷ୍ଟ କମ୍ ଅଛି। ବର୍ତ୍ତମାନ ଯାଏଁ ଆମେ ପାଖାପାଖି 100 ଜଣ ରୋଗୀଙ୍କୁ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜରେ ଆଡ଼ମିଟ୍ କରିଛୁ। ଯଦିଓ ଆମ ପାଖରେ 600ରୁ ଉର୍ଦ୍ଧ୍ୱ ବେଡ୍ ସଂଖ୍ୟା ଆମର କୋଭିଡ଼ 1, 2, 3, 4 ପ୍ରତ୍ୟେକଟି ସେକ୍ସନରେ ରହିଛି। ଆମର କିଛି ପେସେଣ୍ଟ ଅଛନ୍ତି ଭେଣ୍ଟିଲେଟରରେ, ଆଇସିୟୁରେ ଓ ଅକ୍ସିଜେନ୍ ବେଡ଼୍ରେ, କିନ୍ତୁ ଅନେକ କେବଳ ଆମର ସେଫର କନଫାଇନମେଣ୍ଟ ପାଇଁ ବା ତାଙ୍କର ସତର୍କତାମୂଳକ ଭାବେ ତାଙ୍କୁ ରଖାଯାଇଛି, ଯେଉଁମାନଙ୍କ ପାଖରେ ଗୁରୁତର ରୋଗ ଅଛି ଓ ଯେଉଁମାନଙ୍କର ବୟସାଧିକ୍ୟ। ତେଣୁ ମୁଁ କହିବି, ଯଦିଓ ଗୁରୁତର ରୋଗୀଙ୍କ ସଂଖ୍ୟା କମ୍, ଅକ୍ସିଜେନ୍, ICU ବା ଭେଣ୍ଟିଲେଟର ଆବଶ୍ୟକତା କରୁଥିବା ରୋଗୀଙ୍କ ସଂଖ୍ୟା କମ୍, ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛୁ ପ୍ରତ୍ୟେକଟି ଆବଶ୍ୟକତା ପାଇଁ। ଡରିବାର କିଛି କାରଣ ନାହିଁ। ତେଣୁ ଯେଉଁମାନଙ୍କର ଏଇସବୁ ବିପଦପୂର୍ଣ୍ଣ ଲକ୍ଷଣ ଥାଏ, ଯେମିତିକି ବିଭିନ୍ନ ରୋଗର ଆସୋସିଏସନ୍, ଗୁରୁତର ରୋଗର, ବା ଯେଉଁମାନଙ୍କ 60 ବର୍ଷରୁ ଉର୍ଦ୍ଧ୍ୱ ହୋଇଥାନ୍ତି, ସେମାନେ ପ୍ରିକସନାରୀ ଆଡ଼ମିସନ୍ ହେଇଯିବା ଭଲ ବା ଡାକ୍ତରଙ୍କର ପରାମର୍ଶରେ ସେମାନେ ହୋମ୍ ଆଇସୋଲେସନରେ ରହିପାରିବେ।
ଆଚ୍ଛା, ବିମାନ ଯାତ୍ରା, ରେଳ ଯାତ୍ରା ମଧ୍ୟ କିଛି ଲୋକଙ୍କୁ କରିବାକୁ ଏ ସମୟରେ ପଡ଼ୁଥିବ ବିଭିନ୍ନ କାରଣ ଦୃଷ୍ଟିରୁ ବା ସେମାନଙ୍କର କିଛି କାର୍ଯ୍ୟ ଦୃଷ୍ଟିରୁ, ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଦୃଷ୍ଟିରୁ, ସେମାନଙ୍କୁ ଆପଣ କ'ଣ ପରାମର୍ଶ ଦେବେ?
ପ୍ରଥମ ପରାମର୍ଶ ହେଲା, ଯାତ୍ରା ନ କଲେ ଭଲ। ଆପଣ ଯେକୌଣସି ଗୋଟେ ପର୍ପସ୍ରେ ଆପଣ ଯଦି ଟେଲିଫୋନ୍ ମାଧ୍ୟମରେ ବା ଡିଜିଟାଲ ମାଧ୍ୟମରେ ବା ଭର୍ଚୁଆଲ ମାଧ୍ୟମରେ କାମ ସାରି ଦେଇପାରୁଛନ୍ତି, ତାହା ସର୍ବୋତ୍କୃଷ୍ଟ। କାହିଁକିନା ଏଇ ଯେଉଁ ପରିସ୍ଥିତି ଦେଇ ଆମେ ଗତି କରୁଛେ, ଅନ୍ତତଃ ପକ୍ଷେ ଏକ ମାସ ପାଇଁ ଇନଫେକ୍ଟିଭିଟି ବହୁତ ବେଶୀ। ଆପଣ ଶୁଣିଥିବେ, ଯେଉଁ ଜାହାଜ ଇଟାଲୀରୁ ଆସି ଅମୃତସରରେ ପହଞ୍ଚିଲା, ଜାହାଜ ଭିତରେ 123 ଲୋକ ପଜିଟିଭ୍ ବାହାରିଲେ। ତ ସେଇ ଜାଗାରେ ଜଣଙ୍କର ପଜିଟିଭ୍ ହେବାର ସମ୍ଭାବନା ବହୁତ ବେଶୀ। ପ୍ରତ୍ୟେକ ଏୟାରପୋର୍ଟରେ ମଧ୍ୟ ଟେଷ୍ଟ କରାଯାଉଛି ଓ ଲୋକମାନଙ୍କର ଡବଲ ଡୋଜ୍ ଭ୍ୟାକ୍ସିନେସନ୍ ଥିଲେ ବି ତାଙ୍କର ପରୀକ୍ଷା ଦ୍ୱାରା କନଫର୍ମ କରାଯାଉଛି। ସେଥିପାଇଁ ଯଦି ଆପଣ ନ ଯାଇପାରୁଛନ୍ତି, ତାହା ଉତ୍କୃଷ୍ଟ। ଯଦି ନିହାତି ଯିବା ଆବଶ୍ୟକତା ହେଉଛି, ଜମାରୁ ମାସ୍କ ଖୋଲନ୍ତୁ ନାହିଁ ଯେତେବେଳେ ଯାଏଁ ଆପଣ ଯାତ୍ରା କରୁଛନ୍ତି। ଦରକାର ପଡ଼ିଲେ ହେଡ଼୍ ଗିୟର, ଗ୍ଲୋଭ୍ସ, PPE kit, ସମସ୍ତ ପ୍ରିକସନ୍ ନେଇ, ବାରମ୍ବାର ହାତ ଧୋଇ ଓ ସାମାଜିକ ଦୂରତା ରଖି, ଯାହା ପାରି ଯେତେ ପାରିବେ ଏୟାରପୋର୍ଟରେ ହେଉ କି ଫ୍ଲାଇଟ୍ ଭିତରେ ହେଉ କି ଟ୍ରେନ୍ ଭିତରେ ହେଉ, ନିଜକୁ ସତର୍କ ରଖନ୍ତୁ, ଯେମିତିକି ଏଇ ଇନଫେକ୍ସନରୁ ଆପଣ ରକ୍ଷା ପାଇବେ ଓ ଯାତ୍ରା ସମ୍ପୂର୍ଣ୍ଣ କରିପାରିବେ।